ସୁସମାଚାରରୁ ପାଠ। ଯୋହନ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 31ରୁ 35 ପଦ ପର୍ଯ୍ୟନ୍ତ। ଯୁଦାସ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ୱିତ ହୋଇଛନ୍ତି ଏବଂ ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ ହୋଇଛନ୍ତି। ଯଦି ପରମେଶ୍ୱର ତାହାଙ୍କଠାରେ ମହିମାନ୍ୱିତ, ପରମେଶ୍ୱର ମଧ୍ୟ ତାହାଙ୍କୁ ନିଜଠାରେ ମହିମାନ୍ୱିତ କରିବେ ଏବଂ ଅତି ଶୀଘ୍ର ତାହାଙ୍କୁ ମହିମାନ୍ୱିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମମାନଙ୍କ ସହିତ ଅଛି। ତୁମେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଛି ଓ ବର୍ତ୍ତମାନ ତୁମମାନଙ୍କୁ କହୁଛି, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ବର୍ତ୍ତମାନ ସେ ସ୍ଥାନକୁ ଆସିପାରିବ ନାହିଁ। ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ତୁମେମାନେ ଯଦି ପରସ୍ପରକୁ ପ୍ରେମ କର, ତାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମ୍ଭେମାନେ ମୋର ଶିଷ୍ୟ। ପ୍ରଭୁଙ୍କର ସୁସମାଚାର।